ହ୍ୟାଲୋ ଫ୍ରେଣ୍ଡସ୍, ତ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୁଲେଖାସ୍ ମିକ୍ସ ୱାର୍ଲଡ଼କୁ। ଏଇ ଯେଉଁ ରେସିପିଟା ଦେଖୁଛନ୍ତି, ଆପଣମାନେ ଆର ରେସିପି ଦେଖିବେ ଆଉ କହିବେ ମୋତେ କେମିତି ହେଇଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଅପକମିଂ ନୋଟିଫିକେସନ୍ ସବୁ ଆପଣଙ୍କୁ ମିଳିପାରିବ ମୋ ଭିଡ଼ିଓର। ତ ଆଜି ସକାଳୁ ସକାଳୁ ଆସିଯାଇଥିଲା ଘରକୁ ମାଛ। ତ ଦେଖନ୍ତୁ, ମାଛଟିକୁ ଆମର ବହୁତ ଭଲ ଭାବରେ ସଫା ହେଇଯାଉଛି। ଆଉ ସଫା କିଏ କରୁଛନ୍ତି ତ ଆପଣମାନେ ଜାଣିଥିବେ। ଏଠି ମୋ ପୁଅ, ଆମ ଘରକୁ ମାଛ ଆସିଲା ମାନେ ସିଏ ତ ହେଉଛି ପ୍ରଥମ ବିଲେଇ, ଯେଉଁଟାକି ମାଛ ଉପରେ ଜଗିକି ବସିଥିବ, ସେ ହେଲା ମାନେ ଷ୍ଟାର୍ଟ ଖାଇବ। ତ ମାଛ ସଫା ଚାଲିଛି। ଆକ୍ଚୁଆଲି ମାଛ ଆମ ଘରକୁ ଆସିଲା ନା, ମୁଁ କେବେ ସଫା କରିନି, ମୋତେ ଭାରି ଡର ଲାଗେ। ତ କଞ୍ଚା ମାଛ ହେଲେ ବି ତା'ର ଯେଉଁ କଣ୍ଟା ଗୁଡ଼ା ଯେଉଁ ବାହାରି ନଥାଏ ଟିକେ ଟିକେ, ମୋତେ ଭାରି ଡର ଲାଗେ ଯେ କାଳେ ହାତ ଫାତ ପଶିଯିବ ବୋଲି ମୁଁ କରେନି ସଫା। ସେଥିପାଇଁ ମୁଁ ସବୁବେଳେ ମୋ ହଜବେଣ୍ଡକୁ କୁହେ ସଫା କରିବା ପାଇଁ, ସେ ସବୁବେଳେ ସଫା କରିଦିଅନ୍ତି। ଦେଖନ୍ତୁ, ମାଛ ସଫା ହେଇଗଲା। ଏଥିରେ ମୁଁ ପକାଇଦେବି ଏବେ ହଳଦୀ ଗୁଣ୍ଡ, ତାପରେ ପକାଇଦେବି ଏଥିରେ ଏବେ ଲୁଣ। ତ ଲୁଣ ହଳଦୀକୁ ଭଲ ଭାବରେ ଗୋଳେଇକିନା ରଖିଦେଲୁ ମାଛ। ହେଇଗଲା, ଭଲ ଭାବରେ ଗୋଳେଇକିନା ରଖିଦେଲୁ ଏଇ ମାଛକୁ। ଦେଖନ୍ତୁ, ଲୁଣ ହଳଦୀ ପୁରା ମିକ୍ସ ହେଇଯାଇଛି। ତାପରେ ମୁଁ ଏଥିରେ ଗୋଟେ ଲେମ୍ବୁ ଚିପୁଡ଼ି ଦେଲି। ଦେଖନ୍ତୁ, ଯେଉଁଦ୍ୱାରା କି ମାଛ ଭାଙ୍ଗିବନି ଆମେ ଭାଜିଦେଲା ବେଳକୁ। ଦେଖ, ପୁରା ଚିପୁଡ଼ିନି, ଅଳ୍ପ ଅଛି। ତାପରେ ଏ ଲେମ୍ବୁକୁ ଦେଖନ୍ତୁ, ମୁଁ ତା ପାଟିରେ ଦେଲି, ତା ରିଆକ୍ସନ୍ ଦେଖନ୍ତୁ। ଦେଖନ୍ତୁ ତା ରିଆକ୍ସନ୍ ଦେଖନ୍ତୁ, ଦେଖନ୍ତୁ ମୋ ପୁଅର ରିଆକ୍ସନ୍ ଦେଖନ୍ତୁ। ଏହାକୁ ଲେମ୍ବୁ ଭାରି ପସନ୍ଦ ଏମିତି ପାଟିରେ ଖାଇବା ପାଇଁ। ତାପରେ ଏପଟେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଜଗିକି ବସିଛି ପ୍ଲେଟ୍ ଧରିକି, ମୁଁ ମାଛ ହେଲେ ମୁଁ ଖାଇବି। ତ ଏପଟେ ମୁଁ କଡ଼େଇ ବସେଇଦେଲି ତେଲ ଗରମ କରି, ତା ପାଇଁ 2 ପିସ୍ ମାଛ ଭାଜିଦେବି ଆଗ, ସେ ଖାଇବ, ଦେନ୍ ଯାଇକି ମୁଁ କିଛି ପ୍ରିପାରେସନ୍ କରିବି। ଦେଖନ୍ତୁ, ମାଛ ପକାଇଦେଲି। ମୋତେ ବି ମାଛ ଭାଜିବାକୁ ବହୁତ ଡର ଲାଗେ, ମୁଁ ପକାଇ ଦେଇକିନା ଆଗ ପଛକୁ ପଳେଇ ଆସେ, କାହିଁକିନା ମାଛ ଗୁଡ଼ା ଭାଜିଲା ବେଳେ ଯେଉଁ ଫୁଟେ ଏତେ ଜୋରରେ ନା ତେଲ, ମୋତେ ସେଇଟା ଭାରି ଡର ଲାଗେ। ଦେଖନ୍ତୁ, 2 ପିସ୍ ମାଛ ପକାଇଦେଲି। ଆଚ୍ଛା, ତା ପାଇଁ ହିଁ ଆଟଲିଷ୍ଟ ଆଗ 2 ପିସ୍ ପକାଇଦେଲି। ସେ ଯାଇ ଖାଇଲା ପରେ ନହେଲେ ମୋତେ କିଛି ବି ରୋଷେଇ କରେଇଦେବନି। ମାମା ମାଛ ହେଲା କି, ମାମା ମାଛ ହେଲା କି, ମାମା ମାଛ ହେଲା କି କହି କହି ମୋ ମୁଣ୍ଡ ଖରାପ କରିଦେବ। ଦେଖନ୍ତୁ, ଏଇଠି ପକାଇଦେଲି ତା ପାଇଁ 2 ପିସ୍ ମାଛ। ଭଲ ଦେଖନ୍ତୁ, ପଲଟେଇଲା ବେଳେ ବି ମାଛ ଭାଙ୍ଗେନି। ଆକ୍ଚୁଆଲି ଲୁଣ ରଖିକି ବହୁତ ସମୟ ରଖିଦେଲେ ନା ମାଛଟା ଭାଙ୍ଗିଯାଏ, କିନ୍ତୁ ଲେମ୍ବୁଟା ଚିପୁଡ଼ି ଦେଲେ ଆଉ ଭାଙ୍ଗେନି। ତ ଏଇଟା ଆମର ହେଇଗଲା, 2 ପିସ୍ ମାଛ ଭଜା ମୁଁ ତା ପାଇଁ ହେଇଗଲା। ତ ଷ୍ଟାର୍ଟିଂରୁ ମୁଁ କ'ଣ କଲି ନା, ମାଛ ଟିକେ ବାହାର ବାହାର କରିକିନା ଟିକେ ବାହାରକୁ ଫୋପାଡ଼ି ଦେଲି, କାହିଁକିନା ମାନେ ବାହାର ଜିନିଷ କୌଣସି ଆସିଲେ ମୁଁ ତାକୁ ଷ୍ଟାର୍ଟିଂରୁ କି ଫାଷ୍ଟ ଫାଷ୍ଟ ତାକୁ ଦିଏନି। ତ ମୁଁ ଏଇଠି ଦେଖନ୍ତୁ, ଝରକା ପଟେ ଫୋପାଡ଼ି ଦେଲି ମାଛ ଟିକେ, ତାପରେ ଯାଇ ତାକୁ ମୁଁ ଦେବି ଖାଇବା ପାଇଁ। ଦେଖନ୍ତୁ, ସିଏ ପୁରା ଜଗିକି ବସିଛି ମାଛ ମୁଁ ଖାଇବି ଯେମିତି 2 ପିସ୍। ଏଇଠି ଯେ ତାର ପୁରା ସିଏ ପୁରା ଖୁସି, ମାମା ମାଛ ଦେ। ପଳେଇଲାଣି ବାହାରକୁ ବାବା, ତା ବାବାକୁ ଡାକି, ବାବା ମାଛ ହେଇଗଲା ଆସ। ତ ଏଇଠି ଆସିଲା, ଦେଖନ୍ତୁ, ଇଏ ଧରୁ ଧରୁ ମାଛକୁ ଖାଇବା ପାଇଁ ରେଡ଼ି। ତାକୁ ପାଟି କଲି, ମୁଁ କହିଲି କଣ୍ଟା ପଶିଯିବ। ତାପରେ ତାର ଖିଆ ଚାଲିଛି ସେପଟେ, ମୁଁ ଏପଟେ ଆସିଲି କରିବା ପାଇଁ ମାଛ ତରକାରୀ। ତ ଏଇ ଯେଉଁ ମାଛ ଗୁଡ଼ାକୁ ମୁଁ ରଖିଥିଲି ଲୁଣ ହଳଦୀ ଗୋଳେଇକିନା, ସେଥିପାଇଁ ଭଲ ଭାବରେ ତାକୁ ଭାଜି ନେଲି। ଆକ୍ଚୁଆଲି ବାହାରେ ନା ଟିକେ ମେଘ ଯେତେବେଳେ ହେଇଯାଇଥିଲା, ତ ଘରଟା ପୁରା ଅନ୍ଧାର ହେଇଗଲା, କରେଣ୍ଟ ବି ନଥିଲା। ତ ମୁଁ କ'ଣ କରିବି, ବାଧ୍ୟ ହେଇକିନା ଟ୍ରାଇପଡ଼ ଷ୍ଟାଣ୍ଡ ଲଗେଇଲି। କିନ୍ତୁ ମୁଁ ଭାବିଲି ଆରେ କରେଣ୍ଟ ନାହିଁ, ଲାଗିବ କେମିତି? କିନ୍ତୁ ସାଙ୍ଗେ ସାଙ୍ଗେ କରେଣ୍ଟ ପଳେଇ ଆସିଲା। ତାପରେ ମୁଁ ଟ୍ରାଇପଡ଼ ଷ୍ଟାଣ୍ଡଟା ଲଗେଇଦେଲି, ଯେହେତୁ ଲାଇଟ୍ଟା ଦେଖାଯାଉନଥିଲା, ବହୁତ ଅନ୍ଧାର ଦେଖାଯାଉଥିଲା, ସେଥିପାଇଁ ମୁଁ ଏଇ ଷ୍ଟାଣ୍ଡଟା ଲଗେଇଦେଲି ଯେ ଭିଡ଼ିଓଟା ଭଲ ଭାବରେ ଆସିପାରିବ, ଲାଇଟ୍ଟା ଆପଣମାନେ ଭଲସେ ଦେଖିପାରିବେ। ଦେଖନ୍ତୁ, ଏଇ ମାଛ ଭଜା ଗୁଡ଼ିକୁ ତେବେ ମୁଁ ଭାଜି ନେଲି। ଏଇଟା ହେଉଛି ମାଛ ମୁଣ୍ଡ, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ନାହିଁ। ଆଉ ମୁଁ ଏଇଠି ପିସ୍ ଗୁଡ଼ା ଆକ୍ଚୁଆଲି ଦେଖୁଥିଲି କେଉଁ ପିସ୍ ରଖିବି ମୁଁ ଭଜା ପାଇଁ, କାହିଁକିନା ମୋ ବାବା ଫରମାଇଶ କରିଛନ୍ତି ମାଛ ଭଜା ଖାଇବି ବୋଲି। ତ ଏଇଟା ହେଉଛି ଆମର ମାଛ ତରକାରୀ ହେବ, ଆଉ ଗୋଟେ ଗୋଟେ ଦୁଇଟା ଚାରିଟା ପିସ୍ ରଖିଦେବି ମାଛ ଭଜା ପାଇଁ। ଗୋଟେ ମାଛର ଚର୍ବି ଗୁଡ଼ା ଗୋଟେ ପଳେଇ ଆସିଛି, ମାଛର ଲାଞ୍ଜ ପିସ୍ଟେ ବି ମୁଁ ଏଇନା ପକାଇ ନେଲି। ତ ତାକୁ ଭଲ ଭାବରେ ରୋଷ୍ଟ କରିକି ଭାଜି ନେବି। ବେଶୀ ରୋଷ୍ଟ ନା, ବେଶୀ ରୋଷ୍ଟ କଲେ ନା ମାଛ ଗୁଡ଼ା ଯେଉଁ ଏମିତି ରବର ଟାଇପ୍ର ହେଇଯାଏ ନା, ତ ଆମ ଘରେ କେହି ଖାଆନ୍ତିନି। ତ ତାକୁ ମୁଁ କ'ଣ କରିବି, ଅଳ୍ପ ଅଳ୍ପ, ବେଶୀ ନାହିଁ, ମିଡ଼ିୟମ୍ ଜାଳ ଦେଇକିନା ତାକୁ ଭାଜି ନେବି। ଦେଖନ୍ତୁ, ମାଛଟା ବହୁତ, ଦେଖନ୍ତୁ ପଲଟେଇକି ବହୁତ, ଏବେ ବି ଦେଖନ୍ତୁ, ଏଇଠି ଏତେ ସମୟ ରହିଲା ପରେ ବି ମାଛ ବହୁତ ସମୟ ରହିଥିଲା, କିନ୍ତୁ ରହିଲା ପରେ ବି ମାଛ ଭାଙ୍ଗୁନି, କାହିଁକିନା ଯେହେତୁ ମୁଁ ଏଠି ଲେମ୍ବୁ ଚିପୁଡ଼ିଥିଲି ନା, ସେଥିପାଇଁ ମାଛଟା ଭାଙ୍ଗୁନି। ତ ଆପଣମାନେ କ'ଣ କରିବେ, ଯେତେବେଳେ ବି ମାଛ ଆଣିବେ ନା, ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଯାହାଫଳରେ କି ମାଛ ଯେତେ ସମୟ ରଖିଲେ ବି ମାଛଟା ଆଉ ଭାଜିଲା ବେଳେ ଭାଙ୍ଗିବନି। ଦେଖନ୍ତୁ, ତାପରେ ସେ ମାଛ ସେତେବେଳେ ସେପଟେ ହେଉଛି, ଆମର ଏପଟେ ରେଡ଼ି କରିବା ମସଲା, ସୋରିଷ ବଟା ମସଲା। ତ ମୁଁ ଏଠି ଦେଇଦେବି ସୋରିଷ। ଆକ୍ଚୁଆଲି ସୋରିଷ ମୋତେ ଟିକେ ଅଧିକ ଦରକାର, କାହିଁକିନା ମୋତେ ଯେହେତୁ ମାଛ ମୁଁ ତରକାରୀ କରିବି, ତରକାରୀ ପାଇଁ ଦରକାର, ଆଉ ଯେଉଁ ଭଜା ଭାଜିବି ସେଇ ଭଜା ପାଇଁ ବି ମୋତେ ଟିକେ ଏଇ ମସଲା ଦରକାର। ସେଥିପାଇଁ ମୁଁ ଟିକେ ଅଧିକ ମସଲା ବାଟିବି। ତ ଏଇଠି ଦେଖନ୍ତୁ, ପୁରା ଦେଇଦେଲି ସୋରିଷ କେତେ ଗୁଡ଼ାଏ। ତାପରେ ଏଇଥିରେ ଦେଇଦେବି ଟିକେ ଜିରା। ଜିରାଟା ଫ୍ଲେଭର୍ ଆଣିବ ମସଲାର, ତରକାରୀରେ ଟିକେ ଜିରାଟା ଫ୍ଲେଭର୍ ଆସିବ। ବହୁତ ହି ଟିକେ ପଡ଼ିଗଲା, କିନ୍ତୁ ମୁଁ ପଛରେ ଟିକେ ବାହାର କରିଦେଇଥିଲି।
ତ ଆପଣମାନେ କ'ଣ କରିବେ, ଟିକେ ପକାଇବେ ଜିରା, ବେଶୀ ପକାଇବେନି, ମୋର ଟିକେ ବହୁତ ପଡ଼ିଗଲା। ତ ଏଥିରେ ମୁଁ ପକାଇ କିଛି ପଡ଼ିଗଲେ କିଛି ଅସୁବିଧା ନାହିଁ, ଟିକେ ଫ୍ଲେଭର୍ ଜଣାପଡ଼ିବ। ଆଉ ତାପରେ ଏଇଥିରେ ପକାଇଦେଲି 4-5 କୋଳା ରସୁଣ। ରସୁଣ ପକାଇ ସାରିଲା ପରେ ତାକୁ ପୁରା ଫାଇନ୍ ପେଷ୍ଟ କରି ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ସେଇ ଭିତରେ ମୋତେ ଫରମାଇଶ ହେଲା କ'ଣ ନା ମାଛ ତରକାରୀରେ ଆଳୁ ପକାଇବା ପାଇଁ। ତ ମୁଁ ଏଠି କ'ଣ କଲି, ଆଳୁକୁ ଚୋପା ଚାଞ୍ଚିକିନା ତାକୁ ଲମ୍ବା ଲମ୍ବା କରି କାଟିନେଲି। ଆଉ ଯେଉଁ ମାଛ ଭାଜିଥିଲି, ସେଇ ଯେଉଁ ତେଲ ଗୁଡ଼ା ଥିଲା, ତାକୁ ଭଲ ଭାବରେ ଗରମ କରିକିନା ତେଲ ସେଥିରେ ଭାଜିଦେଲି ଆଳୁ। ଦେଖନ୍ତୁ, ଆଳୁ ଗୁଡ଼ା ମୁଁ ଲମ୍ବା ଲମ୍ବା କାଟି ସେଥିରେ ପକାଇ ନେଲି। ଏବେ ହେଇଯିବ ଆମର ଏଥିରେ ଆଳୁ ଭଜା। ଦେଖନ୍ତୁ, ତ ଆଳୁଟା ଭାଜି ହେବା ସମୟରେ ଆମେ ଟାଇମ୍ ୱେଷ୍ଟ କାହିଁ କରିବା, ଅଲଗା କିଛି କାମ କରିନେବା। ତ ମୁଁ ଏଇ 4 ପିସ୍ ଯେଉଁ ରଖିଥିଲି ମାଛ ଭଜା ପାଇଁ, ଦେଖନ୍ତୁ, ଏପଟେ ଆମର ଆଳୁ ଭଜା ଚାଲିଛି, ମୁଁ ଗ୍ୟାସ୍ଟା ଟିକେ ସ୍ଲୋ କରିଦେଇଛି। ତ ଏପଟେ ଆମେ ମାଛ ଭଜା ପାଇଁ ପ୍ରିପାରେସନ୍, ତା'ର ମସଲା ଫସଲା ଗୋଳେଇକିନା ତାକୁ ପ୍ରିପାରେସନ୍ କରିଦେବା। ଦେଖନ୍ତୁ, କେତେ ପାଣି ବାହାରି ଆସିଛି, ଯେହେତୁ ମାଛରେ ଲୁଣ ପଡ଼ିଥିଲା ନା, ପାଣି ବାହାରି ଆସିଛି। ତ ଏଇ ପାଣି ଗୁଡ଼ା ଆମେ ନ ପକେଇକିନା, ପାଣି ଗୁଡ଼ା ବହୁତ ଆଇଁଷିଆ ଲାଗେ ପକେଇଲେ, ସେଥିପାଇଁ ମୋତେ ପାଣି ଭଲ ଲାଗେନି ଏଗୁଡ଼ା ପକାଇବା ପାଇଁ। ତ ମୁଁ ଭଜାରେ କ'ଣ କରେ, ପାଣି ଗୁଡ଼ା ବାହାର କରିଦେଲି। ବାହାର କରିସାରିଲା ପରେ ମୋର ଯେଉଁ ଦେଖନ୍ତୁ, ମାତ୍ର 4 ପିସ୍ ମାଛ, 4 ପିସ୍ ହିଁ ଭଜା ହେବ। ସେଇ 4 ପିସ୍ ଭଜାରେ ତ ମୁଁ ଏଥିରେ ଯେଉଁ ସୋରିଷ ମସଲା ବାଟିକି ରଖିଥିଲି, ସେଇ ସୋରିଷ ମସଲାକୁ ଦେଇଦେବି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଛି ମୋର ମସଲା। ଦେଖନ୍ତୁ, ସୋରିଷ ବଟାଟା ନା ଆକ୍ଚୁଆଲି ପୁରା ଫାଇନ୍ ପେଷ୍ଟ କଲେ ହିଁ ଭଲ ଲାଗେ, ନହେଲେ ସୋରିଷଟା ଏମିତି ଦରଦରା ଥିଲେ ନା ପାଟିକୁ ଜଣାପଡ଼େ, ଆଉ ତଳେ ତରକାରୀ କଲାବେଳେ ବି ତଳେ ଏମିତି ରହିଯାଏ, ସୋରିଷର ଯେଉଁ ଖଦଡ଼ା ଅଂଶ ଗୁଡ଼ା ତଳେ ରହିଯାଏ। ତ ସେଥିପାଇଁ ଫାଇନ୍ ପେଷ୍ଟ କଲେ ହିଁ ଆମର ତରକାରୀ ହେଉ, ଭଜା ହେଉ, ଯେକୌଣସି ଜିନିଷ ସୋରିଷ ବଟା ଭଲ ଲାଗିବ। ତ ମୁଁ ଏଥିରେ ପକାଇ ନେଲି ଏବେ ମସଲା, ମାନେ କ୍ୱାଣ୍ଟିଟିକୁ ଦେଖିକିରି ଆପଣ ଯେତିକି ମାଛ ରଖିଛନ୍ତି ତାକୁ ଧରିକି। ତ ଏଇଥିରେ ପକାଇଦେଲି ଏବେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଯେହେତୁ ମୁଁ ଗୋଳେଇଥିଲି ମାଛରେ, ତ ମୁଁ ଏଇଥିରେ ଆଉ ହଳଦୀ ଗୁଣ୍ଡ ପକାଇଲିନି, କାହିଁକିନା ମୋତେ ଲାଗିଲା କାଳେ ଗନ୍ଧିବ କ'ଣ ହଳଦୀ, ସେଥିପାଇଁ ମୁଁ ପକାଇଲିନି ଆଉ ହଳଦୀ। ତାପରେ ଏଥିରେ ମୁଁ ଦେଇଦେଲି 1.5 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟା ଆକ୍ଚୁଆଲି ଦେଲି ଏଥିପାଇଁ ଯେ ସୋରିଷ ବଟା ଆଉ ମାଛକୁ ବାଇଣ୍ଡ କରିବ କର୍ଣ୍ଣଫ୍ଲୋର୍ଟା। ଆପଣ ଦେଖନ୍ତୁ, ଖାଲି ମସଲା ଦେଇକି ଯଦି ମସଲା ତେଲରେ ଭାଜିବେ ନା, ତ ସେ ମସଲା ଗୁଡ଼ାକ, ମାନେ ଯେଉଁ ସୋରିଷ ବଟା ଗୁଡ଼ାକ ପୋଡ଼ିକିନା ସେ ପୁରା ଅଲଗା ହେଇଯିବ ମାଛରୁ, ତ କିଛି ବି ଟେଷ୍ଟ ଲାଗିବନି। କିନ୍ତୁ ଚାମଚଟେ ହଉ କର୍ଣ୍ଣଫ୍ଲୋର୍ ଯଦି ଆପଣ ପକାଇଦେବେ ନା, ସେ ମସଲାକୁ ଆଉ ମାଛକୁ ପୁରା ବାଇଣ୍ଡ କରିକି ରଖିବ କର୍ଣ୍ଣଫ୍ଲୋର୍ଟା। ତ ଦେଖନ୍ତୁ, ଭଲ ଭାବରେ ଆକୁ କର୍ଣ୍ଣଫ୍ଲୋର୍ ପକାଇ ଦେଇକିନା ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇଗଲି। ତ ମୁଁ ଏକୁଟିଆ ମାନେ ଭିଡ଼ିଓ ସୁଟ୍ ବି କରୁଥିଲି, ରୋଷେଇ ବି କରୁଥିଲି, ଟିକେ ହଇରାଣ ହେଉଥିଲି। ଏପଟେ ମୋ ପୁଅ ବି ମୋତେ ବହୁତ ହଇରାଣ କରୁଥିଲା। ତ ଭିଡ଼ିଓଟା ଟିକେ ଏପଟ ସେପଟ ହେଇଯାଇଛି। ଯଦି ଆପଣମାନଙ୍କୁ କିଛି ମାନେ ଖରାପ ଲାଗେ ଭିଡ଼ିଓରେ କି ଭୁଲ ଜଣାପଡ଼େ, ତ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ, ଏପଟେ ମୋର ଆଳୁ ବି ହେଇଗଲାଣି। ତ ମୁଁ ଏବେ ଆଳୁ ଗୁଡ଼ାକୁ ଏବେ ନା ବାହାର କରିନେବି। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇକିନା ଆଳୁ ଗୁଡ଼ା ବଢ଼ିଆ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ ନା, ମୁଁ ଆକ୍ଚୁଆଲି ଗୋଟେ ହାତରେ ଭିଡ଼ିଓ ସୁଟ୍ କରିଥିଲି ଆଉ ଗୋଟେ ହାତରେ ମାନେ ରୋଷେଇ ବନାଉଥିଲି। ଟ୍ରାଇପଡ଼ ଷ୍ଟାଣ୍ଡରେ ମୁଁ ଲଗେଇଲିନି ଏଇଥିପାଇଁ ଯେ ଟ୍ରାଇପଡ଼ ଷ୍ଟାଣ୍ଡଟା ଆକ୍ଚୁଆଲି ମୋର ଟିକେ ବଡ଼ଟା ନା, ତ ସେଥିପାଇଁ ବେଶୀ ଉଚ୍ଚା ହେଇଯାଉଥିଲା, ଜଣାପଡ଼ୁନଥିଲା କ'ଣ ହେଉଛି କ'ଣ ନାହିଁ। ମୁଁ ଆକ୍ଚୁଆଲି ଲଗେଇକି ଟେଷ୍ଟ କରିକି ଦେଖିଥିଲି, କିନ୍ତୁ ଜଣାପଡ଼ୁନଥିଲା ତଳକୁ ଯେ କ'ଣ ହେଉଛି। ସେଥିପାଇଁ ବୋଲି ମୁଁ ଟ୍ରାଇପଡ଼ ଷ୍ଟାଣ୍ଡ ଲଗେଇଲିନି। ମୁଁ କହିଲି ନା, ମୁଁ ଧରିକି ହିଁ କରିନେବି। ସେଇଟା କେବଳ ଲାଇଟ୍ ପାଇଁ ମୁଁ ଲଗେଇଥିଲି, ରିଙ୍ଗ ଲାଇଟ୍ଟା। ଏପଟେ ଦେଖନ୍ତୁ ତେଲ, ଆଉ ମୁଁ ଏପଟେ କାଟି ନେଇଛି 2ଟା ବଡ଼ ବଡ଼ ପିଆଜ ଆଉ 3ଟା ଟମାଟୋ, କାହିଁକିନା ଟିକେ ଖଟା ଆଣିବା ପାଇଁ। ଆଉ ଏଇଠି ନେଇଛି ପାନମହୁରି ଆଉ ଶୁଖିଲା ଲଙ୍କା। ଆଉ ଆପଣ ମୋ ପାଖରେ ଆକ୍ଚୁଆଲି ଭୃସଙ୍ଗ ପତ୍ର ନଥିଲା, ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ ତ ଆପଣ ପକାଇ ପାରିବେ। ଏପଟେ ମୋର ଏଇଟା ମସଲା। ତାପରେ ତେଲ ବହୁତ ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏଇନା ପକାଇଦେବି ଭୃସଙ୍ଗ, ସରି, କ'ଣ ପକାଇଦେବି, ପାନମହୁରି ଆଉ ଶୁଖିଲା ଲଙ୍କା ପକାଇଦେବି। ଦେଖନ୍ତୁ, ତେଲରେ ଯେଉଁ ପାନମହୁରି ପଡ଼ିଲେ ଯେଉଁ ତେଲରେ ବାସ୍ନା ଯେଉଁ ଏତେ ବଢ଼ିଆ ବାହାରେ ନା, ମୋତେ ବହୁତ ହି ବଢ଼ିଆ ଲାଗେ ତା'ର ବାସ୍ନାଟା। ଦେଖନ୍ତୁ, ବହୁତ ହି ବଢ଼ିଆ ବାସ୍ନା ହେଲା। ତାପରେ ମୁଁ ଏଇନା ପକାଇଦେଲି ପିଆଜ। ପିଆଜ ପକାଇ ସାରିବା ପରେ ତା ଦେଖନ୍ତୁ, ସବୁଗୁଡ଼ା ପିଆଜ ପକାଇ ନେଲି। 2ଟା ବଡ଼ ବଡ଼ ପିଆଜ ପକାଇଥିଲି, କାହିଁକିନା ସୋରିଷ ବଟା ମାଛ ତରକାରୀ ନା ପିଆଜ ଟିକେ ଭଲସେ ପକାଇଲେ ହିଁ ଟେଷ୍ଟି ଲାଗେ। ଦେଖ, ସବୁଗୁଡ଼ା ପିଆଜ ପକାଇ ନେଲି। ଆଉ ପିଆଜ ଗୁଡ଼ାକୁ ଭଲ ଭାବରେ ଭାଜି ନେବା, ଯେମିତିକି ମାନେ ବେଶୀ କଞ୍ଚା ରହିବନି କି ବେଶୀ କଡ଼ା ବି ହେବନି, ହାଲକା ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଆମେ ପିଆଜ ଗୁଡ଼ିକୁ ଭାଜି ନେବା। ତ ଦେଖନ୍ତୁ, ପିଆଜ ଗୁଡ଼ିକୁ ଆମର ଅପେକ୍ଷା କରିବା ଆମର ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ତାପରେ ଏବେ ଆମର ପିଆଜ ଗୁଡ଼ା ବ୍ରାଉନ୍ ହେଇଗଲା। ତାପରେ ଆମେ ଏବେ ଏଥିରେ ପକାଇବା ମସଲା, ଆମର ଯେଉଁ ବାଟି ରଖିଥିଲେ ସୋରିଷ ମସଲା, ସୋରିଷ ମସଲାକୁ ସେଥିରେ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆକ୍ଚୁଆଲି ଯେଉଁ ବାଟିଥିଲି ଜାର୍ରେ ନା, ସେ ଜାର୍ ସହିତ ପକାଇଲି, ସେ ଜମା ପଡ଼ିଲାନି। ତାପରେ ମୁଁ ତାକୁ ହାତରେ ସାଇଜ୍ କରିକିନା ହାତରେ ସେ ଜାର୍ ସହିତ ପକାଇଲେ ପଡ଼ିଲା। ତାପରେ ପୁଣି ମୁଁ ହାତରେ ପୁଣି ହାତରେ ବାହାର କରିକିନା ସବୁଗୁଡ଼ା ମସଲା ପକାଇଥିଲି। ଦେଖନ୍ତୁ, ଏଇଠି ପକାଇ ନେଲି ମୁଁ ସବୁଗୁଡ଼ା ମସଲା। ସେତିକି ଭିତରେ ମୋ ପିଆଜ ଟିକେ ଭଲସେ ରୋଷ୍ଟ ହେଇଗଲା ଆଉ ଟିକେ ଅଧିକ।
ତ ଏଇଟା ମୋର ମସଲା ପଡ଼ିଗଲା। ତାପରେ ଯେଉଁ ଜାର୍ ଗୁଡ଼ା ମସଲା ଗୁଡ଼ା ଲାଗିଥିଲା ନା, ମୁଁ ତାକୁ ପାଣି ଟିକେ ଦେଇକିନା ଫୋପାଡ଼ିବି କ'ଣ ପାଇଁ? ମସଲା ପାଣିଟା ତ ବି ତ ଭଲ ନା, ତ ନଷ୍ଟ କରିବା ଭଲ ନୁହଁ। ମୁଁ ସେଥିରେ କ'ଣ କଲି, ମସଲା ଗୁଡ଼ା ଲାଗିଥିବା ପାଣି ଗୁଡ଼ାକୁ ବି ଦେଇଦେଲି, କାହିଁକିନା ମସଲାକୁ ତ କଷିବା ପାଇଁ ଟିକେ ତ ପାଣି ଦରକାର ନା। ଆଉ ସୋରିଷ ମସଲା ତ ବେଶୀ ସମୟ କଷି ହେବନି, କାହିଁକିନା ସୋରିଷ ମସଲା ବେଶୀ ସମୟ କଷି ହେଲେ ପିତା ହେଇଯିବ। ସେଥିପାଇଁ ମୁଁ ବେଶୀ ସମୟ ନ କଷିକିନା ସେଇଥିରେ ପକାଇଦେଲି ହଳଦୀ ଗୁଣ୍ଡ, ତାପରେ ପକାଇଦେଲି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ମୁଁ ଆକ୍ଚୁଆଲି ସବୁବେଳେ ନା, ଦେଖନ୍ତୁ ଲଙ୍କାଗୁଣ୍ଡ କ୍ୱାଣ୍ଟିଟିର ଦେଖନ୍ତୁ, ଅଳ୍ପ ହିଁ ଦେଇଛି, ବେଶୀ ଦେଇନି, କାହିଁକିନା ଶୁଖିଲା ଲଙ୍କା ବି ମୁଁ ଫୁଟେଇଛି। ମୁଁ ଟିକେ ସ୍ପାଇସି ହେଲେ ଭଲ ଲାଗେ। ମୁଁ ସବୁବେଳେ ୟୁଜ୍ କରେ ତୀଖା ଲାଲ ଲଙ୍କାଗୁଣ୍ଡ ଏଭରେଷ୍ଟର। ଆଉ ୟାର କଲର୍ ବି ବଢ଼ିଆ, ୟାର ସ୍ପାଇସିନେସ୍ ବି ବଢ଼ିଆ। ମାନେ ଆପଣ ଟିକେ ପକାଇବେ, କଲର୍ ବି ହେଇଯିବ। ଦେଖନ୍ତୁ, ଆପଣ ନିଜେ ଦେଖିପାରନ୍ତୁ କେତେ ବଢ଼ିଆ କଲର୍ ହେଇଗଲା। ଆଉ ଟିକେ କଲର୍ ହେଲାନି କ'ଣ ପାଇଁ ଜାଣିଛନ୍ତି? ରୁହ, ମୁଁ ଦେଖ, ରୁହନ୍ତୁ, ଅପେକ୍ଷା କରନ୍ତୁ, ମୁଁ ଦେଖୁଛି କ'ଣ ପାଇଁ ଆଉ ଟିକେ ଭଲସେ କଲର୍ ହେଲାନି। ଅପେକ୍ଷା, ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଠି ମୁଁ ଏବେ ଟମାଟୋ ପକାଇଦେଲି। ତାପରେ ମୁଁ ଆକୁ ଭଲସେ ଘାଣ୍ଟି ଦେଲି। ଭଲସେ ତାକୁ ମିକ୍ସ କରିଦେବେ ଟମାଟୋଟାକୁ, ଯେମିତି ତରକାରୀରେ ପୁରା ଟମାଟୋଟା ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଲଙ୍କାଗୁଣ୍ଡ ଗୁଡ଼ା ସବୁ ମୋର ଯେଉଁ ପିଠା ପାତିଆ ସେଇଥିରେ ଲାଗିକି ରହିଯାଇଛି। ତ କଲର୍ ଆସିବ କେଉଁଠୁ? ସେଥିପାଇଁ ମୁଁ ତାକୁ ଭଲସେ ପୁରା ବାହାର କରିଦେଲି ଲଙ୍କାଗୁଣ୍ଡ ଗୁଡ଼ା। ତା ମିକ୍ସ କଲାବେଳକୁ ବି ସେ ଆଉ ଯାହା ଥିଲା ବାହାରିଗଲା। ତ ତାପରେ ମୁଁ ପକାଇଦେଲି ଟମାଟୋ ଟିକେ ମେଲ୍ଟ ହେବା ପାଇଁ ପକାଇ ନେଲି ଆମର ଲୁଣ। ଲୁଣକୁ ଆପଣ ଦେଖିକି ପକାଇବେ, କାହିଁକିନା ମାଛରେ ବି ଲୁଣ ପଡ଼ିଥିଲା ଯେହେତୁ। ମୁଁ ଖାଲି ଟମାଟୋ ମେଲ୍ଟ ହେବା ପାଇଁ ଟିକେ ଲୁଣ ପକାଇ ନେଲି। ଟମାଟୋ ମସଲା ସବୁ ପାଇଁ ଦରକାର ଲୁଣ, ତ ଭଲସେ ଆପଣ ସ୍ୱାଦ ଅନୁଯାୟୀ ଆପଣ ଲୁଣ ପକାଇଦେବେ। ମୁଁ ସେମିତି କିଛି ମୁଁ ମେଜର୍ କରେନି କେଉଁଥିରେ କ'ଣ ପକାଏ, ମୁଁ ମୋ ଅନୁମାନରେ ମୁଁ ପକାଇଦିଏ। ସେଇଥିପାଇଁ ମୁଁ ଖାଲି ଲଙ୍କାଗୁଣ୍ଡ ଲାଗିଥିବ, ମୁଁ ତାକୁ ସେଥିପାଇଁ ପିଠା ପାତିଆ ଭଲ ଭାବରେ ପୋଛି ନେଲି। ଦେଖନ୍ତୁ, ଏବେ ଟିକେ ଅପେକ୍ଷା କରିବା ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ବି ଆମର ମେଲ୍ଟ ହେଇକିରି ମସଲାଟି ବହୁତ ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ତାପରେ ଆମେ ଏଥିରେ ପକାଇଦେବା ଟିକେ ଖଟା ପାଇଁ 2 ଫେଡ଼ା ଆମ୍ବୁଲ। ତ ଆମ୍ବୁଲଟା ମୁଁ ପକାଇଲି ଏଇଥିପାଇଁ, ଆମ ଘର ଟିକେ ଯେଉଁ ମାଛ ଝୋଳ କଲେ ନା, ଆମ ଘରେ ଟିକେ ଖଟା ପସନ୍ଦ କରନ୍ତି। ଟିକେ ସ୍ପାଇସିନେସ୍, ଟିକେ ଖଟା, ଟିକେ ଚଟପଟା ଲାଗୁଥିବ ଯେଉଁ ମାଛର ଝୋଳର ଯେଉଁ ଟେଷ୍ଟି ନା, ଓଃ କୁହନ୍ତୁନି, ବହୁତ ହି ଟେଷ୍ଟି ଲାଗିଲା। ଦେଖନ୍ତୁ, ତାପରେ ମୁଁ ପକାଇ ନେଲି ଆଳୁ ଗୁଡ଼ା। ଆଳୁ ଗୁଡ଼ା ମୁଁ ପ୍ରଥମେ ପକାଇଦେଲି, ଯେହେତୁ ଆଳୁ ଗୁଡ଼ା ଆମର କଞ୍ଚା ଅଛି ନା, ଭଲ ଭାବରେ ଏପର୍ଯ୍ୟନ୍ତ ସିଝିନି। ତ ମସଲାରେ ପକାଇ ଦେଇକିନା ପାଣି ଦେଲା ପରେ, ଫୁଟିଲା ପରେ ସେତେବେଳୁ ମସଲା ଆଳୁ ଗୁଡ଼ା ଆମର ସିଝି ଯାଇଥିବ। ସେଥିପାଇଁ ମୁଁ ଆଗରେ ପକାଇଦେଲି ମସଲା ଗୁଡ଼ା, ଆଳୁ ଗୁଡ଼ା ପକାଇ ନେଲି। ଦେଖନ୍ତୁ, ତାପରେ ତାକୁ ଟିକେ ଏପଟ ସେପଟ କରିକି ମିଶାଇକିନା ତାକୁ ମୁଁ କ'ଣ କରିବି, ଏଇଥିରେ ଏବେ ପାଣି ଦେଇଦେବି। ତରକାରୀଟା କଲାବେଳେ ନା ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ଆଉ ମୁଁ ଭିଡ଼ିଓ ସୁଟ୍ କଲାବେଳେ ନା ମୋ ହାତରେ ଯେଉଁ ତେଲ ଫେଲ ସବୁ ପଡ଼ିକିନା ମୋ ହାତରେ ବ୍ୟାଣ୍ଡ ବାଜିଯାଇଥିଲା। ହଁ, ଏଇଥିରେ ଏବେ ଦେଖନ୍ତୁ, ମୁଁ ଆଡ଼୍ କରିଦେଲି 2 ଗ୍ଲାସ୍ ପାଣି। ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇଦେଲି। ଏବେଠୁ ହିଁ ଦେଖନ୍ତୁ, କଲର୍ଟା କେତେ ବହୁତ ହି ବଢ଼ିଆ ଆସିଛି। ଦେଖନ୍ତୁ, ଏସବୁ କମାଲ କ'ଣ ଜାଣିଛନ୍ତି? ତୀଖା ଲାଲ ଲଙ୍କାଗୁଣ୍ଡର କମାଲ ଏଗୁଡ଼ା ହେଉଛି। ତ ସେଥିପାଇଁ ମୁଁ ଏଇ ଯେଉଁ କାଶ୍ମୀରୀ ଲଙ୍କାଗୁଣ୍ଡ କି ଆମର ଯେଉଁ ଫୁଡ଼୍ କଲର୍ ଏଗୁଡ଼ା ସବୁ ଥାଏ, ମୁଁ ଏଗୁଡ଼ା ବ୍ୟବହାର କରେନି। ମୁଁ ସେଥିପାଇଁ ଗୋଟିଏ ଜିନିଷ ୟୁଜ୍ କରେ, ଏଇଟା ହେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ। ତା ପାଣି ମୁଁ ଦେଇଦେଲି। ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକିରି କିଛି ସମୟ ଛାଡ଼ିଦେବା ତାକୁ ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଲି ଆଉ ପୁରା ବହୁତ ହି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଭିତରେ ଆଳୁ ପଡ଼ିଛି। ଯେହେତୁ ଆଳୁଟା ପଡ଼ିଛି, ତ ଭଲ ଭାବରେ ଆମର ସିଝିବା ଦରକାର। ତ କିଛି ସମୟ ଆମେ ୱେଟ୍ କରିବା। ଦେଖନ୍ତୁ, ଏଇଠି ହେଇଗଲା, ଭଲ ଭାବରେ ଫୁଟିଗଲା ଆମର ତରକାରୀ। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଟକର ମକର ହେଇ ଫୁଟିଯାଇଛି। ଆମ୍ବୁଲ ବି ପୁରା ସିଝି ଯାଇଛି ସେ ପାଣିରେ, ଆଳୁ ବି ଆମର ପୁରା ସିଝି ଯାଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି ଆଳୁ। ତାପରେ ଆମେ ଏଥିରେ ଆଡ଼୍ କରିଦେବା ଆମର ଯେଉଁ ଭାଜିକି ରଖିଥିଲେ ମୁଁ ମାଛ, ସେଇ ମାଛ ଗୁଡ଼ାକୁ ଏଥିରେ ପିସ୍ ପିସ୍ ଗୋଟେ ସବୁଆଡ଼େ ପକାଇଦେବା। ଦେଖନ୍ତୁ, ମାଛ ଗୁଡ଼ାକ ମୁଁ ଭଲ ଭାବରେ ପକାଇ ନେଇଛି। ଦେଖନ୍ତୁ, ମାଛ ଗୁଡ଼ା ପକାଇ ନେଲି ଭଲ ଭାବରେ। ତାପରେ ଏବେ ଆମେ ତାକୁ ଟିକେ ମିକ୍ସ କରିଦେବି ମସଲାରେ। ମାଛ, ଆଳୁ ସବୁ ଆମର ପଡ଼ିଛି, ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଦେଖନ୍ତୁ, ବେଶୀ ମିକ୍ସ କଲେ ନା ମାଛ ଯେହେତୁ ଭଜା ହେଇଛି ନା, ମାନେ ତରକାରୀରେ ଭାଙ୍ଗିଯିବ। ସେଥିପାଇଁ ମୁଁ ବେଶୀ ମିକ୍ସ କଲିନି, ଜଷ୍ଟ ଏମିତି ଖାଲି ଏପଟ ସେପଟ କରିଦେଲି, ଯେମିତି ତରକାରୀ ସେଠି ଓଦା ହେଇଯିବ, ସେଇ ଟାଇପ୍ର ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏମିତି ଜାଳ ଦେଇକିନା ମୁଁ ଆଉ ଘୋଡ଼େଇଲିନି, ଅଘୋଡ଼ା ଥାଇକିନା ମୁଁ ତାକୁ ଫୁଟେଇଦେଲି। ବେଶୀ ନୁହଁ, ଗୋଟେ ମିନିଟ୍ ଫୁଟେଇଦେଲି। ଗୋଟେ ମିନିଟ୍ ଫୁଟେଇ ସାରିଲା ପରେ ବଢ଼ିଆ ଭାବରେ କେମିତି ଫୁଟୁଛି, ଏଇଭଳିଆ ଫୁଟେଇ ଦେଇକିରି ଜଷ୍ଟ ଗୋଟେ ମିନିଟ୍, ତାପରେ ତାକୁ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି। ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି ଆଉ ଖାଇବା ପାଇଁ ବହୁତ ହି ସ୍ପାଇସି ସ୍ପାଇସି ଖଟା ଖଟା ଝୋଳ ରେଡ଼ି। ଦେଖନ୍ତୁ, ଏବେ ତାକୁ ମୁଁ ଘୋଡ଼େଇକି ରଖିଦେଲି ସାଇଡ଼୍ରେ। ଆମର ହେଇଗଲା ମାଛ ତରକାରୀ ରେଡ଼ି। ତାପରେ ମନ ହେଲା, ମୁଁ କହିଲି ଖାଲି ନନଭେଜ୍ ନନଭେଜ୍ ତ ଭଲ ଲାଗିବନି, ମଝିରେ ଟିକେ ସାଧା ଆଇଟମ୍ କିଛି ତ ଦରକାର। ତ ସେଥିପାଇଁ ମୁଁ କ'ଣ କଲି, ଆମ ଘରେ ପୋଟଳ ଥିଲା, ତ ପୋଟଳ ଗୁଡ଼ା ମୁଁ କ'ଣ କଲି, ଭଲ ଭାବରେ ଭାଜିକି ତାକୁ ଦୁଇ ଫାଡ଼ା ଲେଖି କାଟିଦେଲି। କାଟି ଦେଇକିରି ମୁଁ ସେଥିରେ ପକାଇଦେଲି ହଳଦୀ ଗୁଣ୍ଡ, ଆଉ ତାପରେ ସେଥିରେ ପକାଇଦେଲି ଲୁଣ। ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, ତାକୁ ଭଲ ଭାବରେ ପୁରା ମିକ୍ସ କରିକି ଗୋଳେଇ ଦେବି। ଦେଖନ୍ତୁ, ପକାଇ ନେଲି ମୁଁ ଲୁଣ। ତାପରେ ଭଲ ଭାବରେ ମୁଁ ତାକୁ ମିକ୍ସ କରିକି ନା ଗୋଳେଇ ନେଲି। ଗୋଳେଇ ସାରିଲା ଏତେ ବଢ଼ିଆ ଲାଗେ। ତାପରେ ତାକୁ ଯେଉଁ ଗୋଟେ ଗୋଟେ ପୋଟଳ ତାକୁ ହାତରେ ଘଷି ଘଷିକିନା ତାକୁ ପୋଟଳ ଆଳୁ ଲୁଣ ଆଉ ହଳଦୀ ଭଲ ଭାବରେ ଲଗାଇବେ, ଯେମିତିକି ସବୁଆଡ଼େ ଲୁଣଟା ଲାଗିବ, ଆପଣ ଖାଇଲା ବେଳେ ବି ଆପଣଙ୍କୁ ଟେଷ୍ଟି ଲାଗିବ। ଆଉ ପୋଟଳଟା ଯେଉଁ ଅଣା ହେଇଥିଲା ନା, ବହୁତ ହି ମିଠା ଥିଲା ପୋଟଳଟା। ତ ସେଥିପାଇଁ ମୁଁ ଟିକେ ଭାବିଲି ଖାଲି ଲୁଣ ହଳଦୀ ଗୋଳେଇକି ଖାଇବା ଟିକେ। ସେଥିପାଇଁ ତାପରେ ମୁଁ କ'ଣ କଲି, ଏଇଥିରେ ଏବେ ହଁ ଗୋଳେଇ ଦେଲି, ସବୁଆଡ଼େ ଭଲସେ ଲଗେଇଦେଲି। ଦେଖନ୍ତୁ, ମୁଁ ଏଥିରେ ଲଙ୍କାଗୁଣ୍ଡ ମସଲା ଫସଲା କିଛି ବି ଦେଇନି, କାହିଁକିନା ମସଲା ଆମର ତରକାରୀରେ ହେଇଛି, ଭଜାରେ ମସଲା, ତ ସବୁଆଡ଼େ ମସଲା ଗୁଡ଼ା ଖାଇବା ଭଲ ନୁହଁ। ସେଥିପାଇଁ ମୁଁ ଏଇଟା କେବଳ ଲୁଣ ହଳଦୀ ଦେଖେଇଦେଲି। ଆଉ ତାପରେ ଛୋଟ ଗୋଟେ ପ୍ୟାନ୍ ଥିଲା ମୋର, ସେଇ ପ୍ୟାନ୍ରେ ଟିକେ ତେଲ ପକାଇଦେଲି। ତେଲ ପକାଇ ଦେଇକିନା ମୁଁ ଏବେ ଭାଜି ନେଲି ଆମର ଯେଉଁ ଫେଡ଼ା ଫେଡ଼ା କରି ଲୁଣ ହଳଦୀ ପକାଇ ପୋଟଳ ଗୁଡ଼ାକୁ ଭାଜି ନେଲି। ଦେଖନ୍ତୁ, ଆଉ ତା'ର ବାସ୍ନା ବି ନା ଆପଣ ଦେଖିବେ, ତେଲରେ ପକାଇଲା ବେଳେ ତା'ର ବହୁତ ହି ବଢ଼ିଆ ବାସ୍ନା ଆସୁଛି, ମାନେ ଯେମିତି ପୁରା ମିଠା ମିଠା ବାସ୍ନା ଜଣାପଡ଼ିଯିବ ଯେ ଆପଣଙ୍କୁ ପୋଟଳଟା ବହୁତ ହି ମିଠା ଅଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ବାସ୍ନା ଆସୁଥିଲା ମୋତେ। ଏଇଥିରେ ସବୁ ପୋଟଳକୁ ସାଇଜ୍ରେ ଆପଣ ରଖିଦେବେ। ଦେଖନ୍ତୁ, ଏବେ ହେଇଗଲା ମୋର ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ କିନ୍ତୁ ଦେଖନ୍ତୁ ବ୍ରାଉନ୍ ହେଇକି ପୁରା ହେଇଯାଇଛି ପୋଟଳ। ମୋତେ ଦେଖିଲା ବେଳେ ହିଁ ବହୁତ ଇଚ୍ଛା ହେଉଛି। ଏ ପୋଟଳ ଦେଖନ୍ତୁ କେମିତି ହେଲା। ଆକ୍ଚୁଆଲି ଜଣାପଡ଼ୁଛି, ଦେଖନ୍ତୁ ବହୁତ ହି ବଢ଼ିଆ ହେଇଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିଟାକୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଯେଉଁମାନଙ୍କର ଦେହ ଖରାପ ଥିବ, ଯେଉଁମାନେ ଅଏଲି ବେଶୀ ଖାଉନଥିବେ ଆଉ ରାଗ ଯେମିତି ଖାଉନଥିବେ, ତ ସେମାନଙ୍କୁ ଏଇ ବଢ଼ିଆ ଏସବୁ ଏଇଟା ହେଉଛି ବଢ଼ିଆ ଜିନିଷ। ଦେଖନ୍ତୁ, ଗରମ ଥିଲା ନା, ମୁଁ ଆପଣଙ୍କୁ ଦେଖେଇ ବି ପାରୁନଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ବି ଯାଇଛି। ଏଇଟା ହେଉଛି ବଢ଼ିଆ ଟେଷ୍ଟି ଖାଇବା। ଆଉ ଏପଟେ ଆମେ ଭଜାରେ ପ୍ରିପାରେସନ୍ କରିବା। ମୁଁ ଆପରେ ଟିକେ ଲୁଣ ପକାଇଥିଲି, ଯେହେତୁ ମସଲାଟା ପକାଇଥିଲି ନା, ଖାଲି ମାଛରେ ଲୁଣ ପଡ଼ିଥିଲା, ମସଲାରେ ଆଉ ଲୁଣ ପଡ଼ିନଥିଲା, ତ ମୁଁ ଉପରେ ଟିକେ ଲୁଣ ପକାଇକିନା ରଖିଦେଇଥିଲି। ତ ଏବେ ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା, ଯେହେତୁ ଲୁଣ ପଡ଼ିଥିଲା। ଭଲ ଭାବରେ ମସଲା ମାଛ ସବୁ ଗୋଳେଇ ନେଲି। ତାପରେ ମୁଁ ଏବେ ପ୍ୟାନ୍ରେ ପକାଇଦେବି ମାଛ। ଦେଖନ୍ତୁ, ହେଇଗଲା, ପକାଇ ନେଲି ମାଛ। ଆଉ ଗୋଟେ ପିସ୍ ଏବେ ପକାଇ ନେବି। ଆଉ ମନେ ରଖିବେ, ସବୁବେଳେ ଭାଜିଲା ବେଳକୁ ନା ଟିକେ ପୁରା ଲୋ ଫ୍ଲେମ୍ରେ ଭାଜିବେ, ପୁରା ଲୋ ଫ୍ଲେମ୍, ପୁରା ଲାଷ୍ଟ ଲୋ ଫ୍ଲେମ୍ ଯେଉଁଟା, ସେଟାରେ ହିଁ ଭାଜିବେ। କାହିଁକିନା ଆମର ଏଇଟା କଞ୍ଚା ମାଛ ଗୁଡ଼ା ନା, ତ ତାକୁ ସିଝିବା ପାଇଁ ତ ସମୟ ଲାଗିବ ନା। ଆଉ ଯଦି ଆପଣ ଜାଳ ଦେଇଦେବେ ନା, ଉପର ମସଲା ଗୁଡ଼ା ପୋଡ଼ିଯିବ ଆଉ ଭିତର ମାଛ କଞ୍ଚା ଥିବ। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ଆକୁ ଭାଜିବେ। ଦେଖନ୍ତୁ କେମିତି ନାଲି ହେଇକି ଅଛି ମୋର ମାଛ ଭଜା। ଏବେ ମୋର ମାଛ ଭଜା ରେଡ଼ି। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଯାଇଛି, ଏପଟ ସେପଟ ଦୁଇ ପଟ ଯାକ ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଦେଖନ୍ତୁ, ଆଉ ପୁରା ମାଛ ତାକୁ ଆକୁ ଆକ୍ଚୁଆଲି ମାଛ ଭଜାଟା ଏଇ ଭଜା, ଏଇ ସେ ଭଜାଟା ନା ଭାଜିବା ପାଇଁ ଟିକେ ସମୟ ଲାଗେ, ଯେହେତୁ ପୁରା ଲୋ ଫ୍ଲେମ୍ରେ ଭାଜିବେ ଆପଣ ବହୁତ ଟେଷ୍ଟି ମାନେ ଟେଷ୍ଟ କରିବେ। ତାପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଦେଖନ୍ତୁ, ମାଛଟା ବି ବହୁତ ଭଲ ଭାବେ ସିଝି ଯାଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଅପେକ୍ଷା କରନ୍ତୁ ମୋର ନେକ୍ସଟ ଭିଡ଼ିଓ ପାଇଁ। Thank you so much, bye. Bye.